ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଭଲରେ ଅଛୁ କହିଲେ କ'ଣ, ଏବେ ତ ଟିକେ ଅସୁବିଧା ଆମର ଚାଲିଛି। ହାତ ଭାଙ୍ଗିଛି, ଆପଣମାନେ ଜାଣିଥିବେ ଭିଡ଼ିଓ ଦେଖିକି ସବୁ। ତ ହାତ ଭାଙ୍ଗିଛି ମାନେ ଟିକେ ତ ଅସୁବିଧା ଆମର ଲାଗି ରହିଛି। ସାହୁ ବାବୁଙ୍କର ହାତର ଆଜି ପ୍ଲାଷ୍ଟରଟା ମୁଁ ଖୋଲିଥିଲି। ତ 3 ଦିନରେ ଥରେ ଖୋଲିବାକୁ ପଡ଼ୁଛି, କାହିଁକିନା ତାକୁ ହାତକୁ ଏକ୍ସରସାଇଜ୍ କରିବାକୁ ପଡ଼ୁଛି, ମୁଭମେଣ୍ଟ କରିବାକୁ ପଡ଼ୁଛି। ତ ଡକ୍ଟର ସେମିତି କହିଥିଲେ କି ହାତ 3 ଦିନରେ ଥରେ ଖୋଲିକି ଏକ୍ସରସାଇଜ୍ କରିବାକୁ ପଡ଼ିବ, ମୁଭମେଣ୍ଟ କରିବାକୁ ପଡ଼ିବ, ନହେଲେ ବଙ୍କା ହେଇକି ହାତ ରହିଯିବ କହିକି। ତ ସେଇଥିପାଇଁ କହିକି 3 ଦିନରେ ଥରେ ଖୋଲିକି ପୁଣି ତାକୁ ପଟି ଗୋଡ଼େଇବାକୁ ପଡ଼ୁଛି। ତ ଏଇଟା ହସ୍ପିଟାଲରେ ଯାଇକି ବି ସେ କରିପାରିବେ, କିନ୍ତୁ ମୁଁ କରିଦେଉଛି ଘରେ। ହସ୍ପିଟାଲ କାହିଁକି ଯିବି, ମୋତେ ତ ଆସୁଛି କରି। ତ ଯେଉଁ ଅପରେସନ୍ ହେଇଛି, ସେ କଣା ସାହାଯ୍ୟରେ ରଡ଼୍ ପଶିଛି। ତ ଯେଉଁ କଣା ହେଇଛି ଦି ଜଏଣ୍ଟରେ, ତ ତାକୁ ଡ୍ରେସିଂ କରିବାକୁ ପଡ଼ୁଛି। ଆଉ 10-15 ମିନିଟ୍ ସିଏ ଏଠି ଏକ୍ସରସାଇଜ୍ କଲେ, ତାପରେ ମୁଁ ଏଠି ପଟି ବାନ୍ଧିବି ଏବେ। ତ ଗୋଟେ ଯେଉଁ ପ୍ଲାଷ୍ଟର ହେଇଛି ତାଙ୍କର ହାତ, ତ ସେ ତଳ ପଟେ ଗୋଟେ ଛାଞ୍ଚ ଲେଖା ଅଛି, ହାର୍ଡ଼ ପ୍ଲାଷ୍ଟର ଯେଉଁଟାକୁ ମାନେ କୁହାଯାଏ। ତ ସେଇଟା ମାନେ ଷ୍ଟେବୁଲ୍ ହେବା ପାଇଁ ହାତରେ ଦିଆଯାଇଛି। ତ ସେଇଟାକୁ ମୁଁ ଖୋଲିଥିଲି, ଆଉ ଯେତିକି ବ୍ୟାଣ୍ଡେଜ୍ କନା ଥିଲା ତାକୁ ଖୋଲିକି ବାକି ସବୁ ଯେଉଁ ପୁରୁଣା କପଡ଼ା ସବୁ, ତ ସେଇଟା କାମ ହେବନି, ୟୁଜଲେସ୍ ହେଇଗଲା, ତ ସେଗୁଡ଼ା ସବୁ ଫୋପାଡ଼ି ଦେଇଥିଲି। ଆଉ କିଛି ନୂଆ କପଡ଼ା, ଯେଉଁ ବ୍ୟାଣ୍ଡେଜ୍ କପଡ଼ା, ତାକୁ ଗୋଡ଼େଇ ଦେଇଥିଲି। ଆଉ ଏବେ ତ ତାଙ୍କର ହାତ ଭାଙ୍ଗିବାର ମାସେ 5-6 ଦିନ ହେଇଗଲାଣି। ଆଉ ଏମିତି ମାସରେ ମାନେ କେତେ ଥର ମୁଁ ବ୍ୟାଣ୍ଡେଜ୍ ଖୋଲିକି କରିସାରିଲିଣି। 3 ଦିନରେ ଥରେ, 3 ଦିନରେ ଥରେ ଏମିତି କରିବାକୁ ପଡ଼ୁଛି। ତ ମୋର ବି ଟିକେ ଟିକେ ବହୁତ ମାନେ ହ୍ୟାବିଟ୍ ହେଇଗଲାଣି କରିବାର। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ମାନେ କରୁଥିଲି ନୂଆରେ, ବହୁତ ହାତ ପୁରା ମୋଟା ହେଇକି ଫୁଲି ଯାଇଥିଲା। ତ ମୋତେ ସେତେବେଳେ ବହୁତ ଡର ମାଡ଼ୁଥିଲା କି ମାନେ ମୋତେ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ମୁଁ ତାଙ୍କୁ କହୁଥିଲି କି ଯାଇକି ହସ୍ପିଟାଲରେ କର ତୁମେ, ମୋତେ ଡର ମାଡ଼ୁଛି କହିକି। ସିଏ ହିଁ ମୋତେ ବାଧ୍ୟ କରିଥିଲେ କି ନାଇଁ, କର, ତୁମେ କର, ହସ୍ପିଟାଲ କାହିଁକି ଯିବି, ବେକାର ମାନେ ପଇସା ୱେଷ୍ଟ ହେବ କହିକି। ତ ମୋତେ କିନ୍ତୁ ଡର ମାଡ଼ୁଥିଲା, ତଥାପି ମୁଁ ଚେଷ୍ଟା କଲି। ଆଉ ମାନେ ଡରି ଡରି ଏତେ ଲୁଜ୍ରେ ପୁରା ଏକଦମ ବାନ୍ଧିଦିଏ ମୁଁ ବ୍ୟାଣ୍ଡେଜ୍ କନାକୁ, ତ ଟାଇଟ୍ ହୁଏନି। ତ ସିଏ ବି ମୋତେ ଚିଡ଼ି ଯାଆନ୍ତି କି ଭଲରେ କରୁନ କହିକି। ତ ମୁଁ ବି ତାଙ୍କ ଉପରେ ଚିଡ଼ି ଯାଏ କି ଆଉ ମୁଁ କ'ଣ ସିଷ୍ଟର ହେଇଛି ନା କ'ଣ, ମାନେ ଡକ୍ଟର ମାନେ ଏଇସବୁ ଜିନିଷ କିଛି ଶିଖିଛି କି କହିକି ମୁଁ ବି ଚିଡ଼ିଯାଏ। ତ ଯେମିତି ଆସୁଛି ମୋତେ ଧୀରେ ଧୀରେ ମୁଁ କରୁଛି କହିକି ମାନେ ସେମିତି କହିଥିଲି। ଆଉ ଏବେ ତ ପୁରା ମୋତେ ମାନେ ଆସିଗଲାଣି, ପୁରା ହ୍ୟାବିଟ୍ ହେଇଯାଇଛି କରି କରିକି ମାସେ ହେଲାଣି। ତ ଏମିତି ବାନ୍ଧି ଦେଉଛି ମୁଁ। ଏଇଟା ଯେଉଁ ଏବେ ଲଗେଇଲି, ସେଇଟା ମାନେ ପୁରା ଏକଦମ ଟାଣ ପଥର ଲେଖା। ଆପଣମାନେ ତ ଜାଣିଥିବେ ଯେମିତି ହାତ ଭାଙ୍ଗିଲା ମାନେ କେମିତି ପ୍ଲାଷ୍ଟର କରାଯାଏ। ତ ସେଇଟା ମାନେ ଅଧା ଦିଆହେଇଛି ତଳ ପଟୁ, ଆଉ ଉପର ପଟ ପୁରା ଖାଲି ଅଛି। ଉପର ପଟେ ଖାଲି ମୁଁ ଏଇନି ସେଇଟା ଖାଲି ବ୍ୟାଣ୍ଡେଜ୍ କନା ଗୋଡ଼େଇଲି। ଏବେ ପୁଣି ତା ତଳେ ଛାଞ୍ଚଟା ଦେଲି। ତାପରେ ପୁଣି ଏଇନି 4-5 ବଣ୍ଡଲ ମାନେ କନା ଗୋଡ଼େଇବାକୁ ପଡ଼ିବ। ତ ଏଠି ବହୁତ ମୋଟା ମୋଟାରେ ପୁରା ଏକଦମ ଗୋଡ଼େଇବାକୁ ପଡ଼ୁଛି, କାହିଁକିନା ସେଇଟା ତଳ ପଟେ ରହୁଛି ନା, ଓହଳିକି ରହୁଛି, ତ ତାକୁ ମାନେ ମୋଟାକି ଗୋଡ଼େଇବାକୁ ପଡ଼ୁଛି। ତ ସାଇଡ଼୍ରେ ମାନେ ଫାଙ୍କ ଫାଙ୍କ ଅଛି। ଯେତେବେଳେ ତାଙ୍କର ହାତ ଭାଙ୍ଗିଥିଲା, ତ ସେତେବେଳେ ସେଇ ମାପରେ ଏଇଟା କରାହେଇଥିଲା ଛାଞ୍ଚଟା। ତ ସେତେବେଳେ ତାଙ୍କର ହାତ ଭାଙ୍ଗିଥିଲା କହିକି ମାନେ ହାତ କ'ଣ ଫୁଲି ଯାଇଥିଲା ବହୁତ ଜୋରରେ। ତ ସେଇଟା ଟିକେ ଏବେ ହାତ ଶୁଖି ଯାଇଛି, ଫୁଲା ପୁରା କମିଯାଇଛି। ତ ଛାଞ୍ଚ ଟିକେ ଏବେ ବଡ଼ ଲାଗୁଛି। ତ ମୁଁ ତା ଭିତରେ ଟିକେ ତୁଳା ପୂରେଇ ଦେଇଥିଲି, ମାନେ ଠିକ୍ ସେଟ୍ ହେଇକି ରହିବ କହିକି। ଆଉ ତାକୁ ସାଇଜରେ ରଖିକି ଏମିତି ଧୀରେ ଧୀରେ କରି ଗୋଡ଼େଇ ଦେଇଥିଲି। ଏବେ ତ ଆଉ ବିଲକୁଲ ବି ଡର ମାଡ଼ୁନି, କାହିଁକିନା ପୁରା ତାଙ୍କର ଯେଉଁ ଷ୍ଟିଚ୍ ହେଇଥିଲା, କଣା ହେଇଥିଲା ଷ୍ଟିଚ୍, ତ ସିଏ ଓପେନ୍ କରିସାରିଲେଣି, ମାନେ ଖୋଲି ସାରିଲେଣି। ଯାଇଥିଲେ ରାୟପୁର, ଭିଡ଼ିଓରେ ମୁଁ ଛାଡ଼ିଥିଲି। ତ ହାତଟାକୁ ଏମିତି ପୁରା ଦେଢ଼ ମାସ ପର୍ଯ୍ୟନ୍ତ ଡକ୍ଟର କହିଛନ୍ତି କି ରଖିବା ପାଇଁ। ଆଉ ମାସେ 4-5 ଦିନ ହେଇଗଲାଣି, ଆହୁରି 10-12 ଦିନ ରଖିବାକୁ ପଡ଼ିବ। ତାପରେ ଯାଇକି ମାନେ ଏକ୍ସରେ କଲା ପରେ, ରିପୋର୍ଟ ଆସିଲା ପରେ ଡକ୍ଟର କହିବେ କି ମାନେ ଖୋଲା ହେବ କି ଆଉ ମାନେ ପୁଣି ପ୍ଲାଷ୍ଟର କରାହେବ। ସେଇଟା ଡକ୍ଟର ହିଁ କହିବେ ରିପୋର୍ଟ ଦେଖିଲା ପରେ, ଏକ୍ସରେ ରିପୋର୍ଟ ଦେଖିଲା ପରେ। ଆଉ ଏବେ ତ ଖୋଲିଲେ ବି ବୋଧେ ବାଇକ୍ ଫାଇକ୍ ବି ଚଲେଇ ପାରିବେନି, ଡକ୍ଟର ମନା ହିଁ କରିବେ ମାନେ ବାଇକ୍ ଚଲେଇବା ପାଇଁ। ଆଉ ଖୋଲିଲା ପରେ ଯେମିତି ଆମେ ଓଡ଼ିଆ ଲୋକ ତ ଜାଣିଥିବେ, ହାତ ଭାଙ୍ଗିଲା ମାନେ ଲହୁଣୀ ଆମେ ମାଲିସ କରିଥାଉ, କାହିଁକିନା ଲହୁଣୀ ମାଲିସ କଲା ପରେ ହାତ ଟିକେ ସ୍ମୁଥ୍ ହେଇଯିବ। ତ ମୁଁ ବି ଏଠି ହାତ ଖୋଲିଲା ପରେ ଲହୁଣୀ ମାଲିସ କରିବି। ସେ ମୋତେ ଏବେ କହୁଥିଲେ କି ଲହୁଣୀ ମାଲିସ କରିବା ପାଇଁ। ମୁଁ କହିଲି କି ଏବେ ମାଲିସ କରନି, ଏବେ ଯେମିତି ନର୍ମାଲ୍ ଏକ୍ସରସାଇଜ୍ ସେମିତି କର ଖାଲି କହିଥିଲି। ଆଉ ଯେତେବେଳେ ପୁରା ଖୋଲା ହେବ, ସେତେବେଳେ ଯାଇକି ମାନେ ଲହୁଣୀ ଫୁଣୀ ମାରିଦେବି। ତ ଆହୁରି 10 ଦିନ କେତେ ଲାଗିଯିବ ଖୋଲିଲା ଖୋଲୁ ଖୋଲୁ।
ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓଟିକୁ ଜମା ବି ଭୁଲିବେନି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଅଳ୍ପ କ୍ଷୀରରେ ଅଧିକ ସର କେମିତି ବାହାରିବ, ସର ବାହାରିଲା ମାନେ ତ ଘିଅ ନିଶ୍ଚିନ୍ତ ଭାବରେ ବାହାରିବ। ତ ଅଳ୍ପ କ୍ଷୀରରୁ ଅଧିକ ସର ଆଉ ଅଧିକ ଘିଅ କେମିତି ବାହାର କରିବେ, ସେଇଟା ମୁଁ ଶିଖେଇବି। ତ ମୁଁ ଏଇଠି କ୍ଷୀରକୁ ଗରମ କରିକି ଟିକେ ଥଣ୍ଡା କରି ନେଇଥିଲି। ଥଣ୍ଡା କରିକି ଫ୍ରିଜରେ ରଖିଦେଇଥିଲି, 2-3 ଘଣ୍ଟା ରଖିଦେଇଥିଲି। ତାପରେ ଫ୍ରିଜରୁ କାଢ଼ିକି ହାତ ପୁରା ଧୋଇ ନେଇଥିଲି ସଫାକି। ଆଉ ତା ଦେହରୁ ସର ମୁଁ କାଢ଼ି ନେଇଥିଲି। ସର ତ କେତେ କାଢ଼ିଲି ଆପଣମାନଙ୍କୁ ଦେଖେଇଲି। ମାନେ ଏଠି ମୁଁ 3 ପାଉ କ୍ଷୀର, 3 ପାଉରୁ ଟିକେ କମ୍ ବି ହେବ, କାହିଁକିନା କ୍ଷୀର ତ ମରିଯାଇଛି। ଅଧିକ ବି ମୁଁ ମରା ହେଇନି, କାହିଁକିନା ଆମେ ବହୁତ କ୍ଷୀର ୟୁଜ୍ କରୁଛୁ। ତ ଅଧିକ ଯଦି ମରେଇ ଦେବି, କ୍ଷୀର ୟୁଜ୍ କରିବୁ କେମିତି? ଏଠି ଗୋଟେ ମୁଁ କଡ଼େଇ ବସେଇଥିଲି ଆଉ ଯେତକ ସର ସବୁ କାଢ଼ିକି ରଖିଥିଲି, ସବୁ ସରକୁ କଡ଼େଇରେ ଦେଇଦେଲି। ଆଉ ଗ୍ୟାସ୍ ମୁଁ ଅନ୍ କରିଦେଇଥିଲି। ଆଉ ଘିଅ ତ ସବୁବେଳେ ଆପଣମାନେ ଜାଣିଥିବେ, ସିମ୍ ଫ୍ଲେମ୍ରେ ହିଁ ହେଇଥାଏ, ଆଉ ହାଇ ଆଞ୍ଚରେ କେବେ ବି ହେଇନଥାଏ ଘିଅ, କାହିଁକିନା ଅଧା ସେଥିରେ ମାନେ ବାହାରିବ, ଅଧା ଖରାପ ହେଇଯିବ ଯଦି ହାଇ ଫ୍ଲେମ୍ ହେଇଯିବ। ତ ଯେବେ ବି ଘିଅ କରିବେ, ସିମ୍ ଆଞ୍ଚରେ ହିଁ କରିବେ। ଏତିକି ଘିଅ, ମାନେ ଏତିକି ସର ମୁଁ 15-20 ଦିନ ଭିତରେ ହିଁ ରଖିଥିବି। ଫ୍ରିଜରେ ରଖିଲା ମାନେ ବହୁତ ସର ବାହାରେ, ମାନେ ବହୁତ ମୋଟା ଆକାରରେ ବାହାରେ। ତ ଜଲ୍ଦି ଜଲ୍ଦି ମୁଁ ଘିଅ ବନେଇଥାଏ। ବହୁତ ଘିଅ ମୁଁ ଏମିତି ମାନେ ଷ୍ଟୋର୍ କରିକି ରଖେ। ଆଉ ଆମେ ତ ବହୁତ ଘିଅ ୟୁଜ୍ କରୁ। ଆପଣମାନେ ତ ଜାଣିଥିବେ, ମାନେ ଘିଅ ମାଆ ମାନେ କେମିତି ବାହାର କରନ୍ତି। ଲହୁଣୀଟାକୁ, ଯେଉଁ ସରଟାକୁ ଶିଳରେ ବାଟିଥାନ୍ତି କିମ୍ବା ହାଣ୍ଡିରେ ମନ୍ଥିଥାନ୍ତି, ଯେମିତି ଦହି ମନ୍ଥନ୍ତି ସେମିତି କରନ୍ତି ପୁରୁଣା ଷ୍ଟାଇଲରେ। ତ ମୁଁ ଏଠି ବିଲକୁଲ ବି ସେମିତି କିଛି କଲିନି। ଡାଇରେକ୍ଟ ମାନେ ସରକୁ ରଖିଥିଲି, ଡାଇରେକ୍ଟ ଆଣିକି କଡ଼େଇରେ ଢାଳିଦେଲି। ସେମିତି କଲେ କ'ଣ, କେତେ ବାସନ ହେଇଥାଏ ଧୋଇବା ପାଇଁ, ଆପଣମାନେ ତ ଜାଣିଥିବେ। ତ ମୁଁ ଏଠି ପୁରା ଏକଦମ ଇଜି ପ୍ରୋସେସ୍ରେ କରିଛି, ଯେଉଁଟାକି ମାନେ ସମସ୍ତେ କରିପାରିବେ, ବ୍ୟାଚଲର୍ ମାନେ ବି କରିପାରିବେ। ଯଦି କ୍ଷୀର ତ ଆଜିକାଲି ସମସ୍ତଙ୍କ ଘରେ ଆସୁଛି ଆଉ ସମସ୍ତେ ଏଇ ଜିନିଷଟା କରିପାରିବେ, କିଛି ମାନେ ହେଡ଼େକ୍ ନାହିଁ। ତ ଡାଇରେକ୍ଟ ମୁଁ କଡ଼େଇରେ ବସେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ମାନେ ଘିଅ ବାହାରୁଛି। ଆଉ ବି ମୁଁ ଚାମଚଟା ଯେଉଁ ମାରୁଥିଲି, ସେଇଟା ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇବା ପାଇଁ ଘିଅଟାକୁ ହିଁ ଉପରକୁ ଇଏ କରୁଥିଲି। ଆଉ ଯେତେବେଳେ ଆପଣମାନେ ଘିଅ ବନେଇବେ, ସରଟାକୁ କଡ଼େଇରେ ଢାଳିବେ, ତାକୁ ବିଲକୁଲ ବି ଘାଣ୍ଟିବେନି। ଘାଣ୍ଟିଲା ମାନେ କ'ଣ, ସବୁ ଘିଅ ସାଙ୍ଗରେ ଯେଉଁ ତାର ଯେଉଁ ପୋଡ଼ା ଅଂଶଟା ପୁରା ମିଶିଯାଏ। ତେଣୁକରି ସେ ଅଟୋମେଟିକଲି ସିଏ ଧୀରେ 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 କରିକି ସେ ଜିନିଷଟା ପୋଡ଼ିଯିବ ଆଉ ଅଟୋମେଟିକଲି ଘିଅଟା ଉପରକୁ ପଳେଇ ଆସିବ। ତ ତେଣୁକରି ଆମକୁ ତାକୁ ଘାଣ୍ଟିବା ଦରକାର ନାହିଁ। ଆଉ ମୁଁ ଦେଖିଛି ଜଣେ ଜଣେ ଘାଣ୍ଟନ୍ତି, କିନ୍ତୁ ମୁଁ କେବେ ବି ଘାଣ୍ଟେନି। ମୋ ଟ୍ରିକ୍ ମୁଁ ଯେଉଁଟା ସେଇଟା ବତଉଛି। ତ ଏଠି ଘିଅ ଦେଖନ୍ତୁ ହେଇଯାଇଥିଲା। ଏତିକି ବ୍ରାଉନେସ୍ ହେଲା ପରେ ତ ମୁଁ ଏଠି ଘିଅଠୁ କାଢ଼ି ନେଇଥିଲି। ଯଦି ପୁରା ବ୍ଲାକ୍ କରିଦେବି, ତ ଘିଅର ସ୍ମେଲ୍ ଏଠି ପୋଡ଼ା ଗନ୍ଧ ହେବ, ମାନେ ଘିଅର ଠିକ୍ ଅରିଜିନାଲ୍ ସ୍ମେଲ୍ ବିଲକୁଲ ବି ଆସିବନି। ତ ଗରମ ଗରମ ହିଁ ମୁଁ ଏଥିରେ ଗିନାରେ ସବୁ ବାହାର କରି ନେଇଥିଲି। ଆଉ ଦେଖନ୍ତୁ କେତେ ଘିଅ, 300 ଗ୍ରାମ ଖଣ୍ଡେ ଘିଅ ମାନେ ବାହାରିଛି ଏଥିରେ ଗିନାରେ। ପୁରା ବଡ଼ ଗିନାଟା ଏଇଟା ପୁରା ଫୁଲ୍ ହେଇଯାଇଛି। ତ ସବୁବେଳେ ଗରମ ଗରମ ହିଁ ଘିଅକୁ କଡ଼େଇରୁ କାଢ଼ି ନେବେ, କାହିଁକି ନା ଯେଉଁ ସରଟା ପୋଡ଼ିକି ଲାଖିକି ଅଛି କଡ଼େଇରେ, ସେଇଟା ଥଣ୍ଡା ହେଲା ମାନେ ସିଏ ହିଁ ମାନେ ଟାଣି ନିଏ ଘିଅକୁ। ତେଣୁକରି ଗରମ ଗରମ ହିଁ ମୁଁ ସବୁବେଳେ ବାହାର କରିନିଏ। ଏଇଟା ମୋତେ ମା ଶିଖେଇଛି, ଯେତେବେଳେ ମାନେ ଘିଅ ବନେଇବୁ, ସବୁବେଳେ ସାଙ୍ଗେ ସାଙ୍ଗେ ମାନେ କାଢ଼ିଦେବୁ ସେଠୁ କହିକି, ନହେଲେ ସିଏ ହିଁ ଟାଣି ନେବ। ତ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି କିଛି ସମୟ। ଥଣ୍ଡା ହେଲା ପରେ ମୁଁ ଏଠି କାଚ ଜାର୍ ଗୋଟେ ଆଣିଥିଲି। ମୁଁ ସବୁବେଳେ ଘିଅ ବନେଇଲା ମାନେ କାଚ ଜାର୍ରେ ହିଁ ରଖେ ଘିଅ। ମୋତେ କାଚ ଜାର୍ ରଖିବା ପାଇଁ ଭଲ ଲାଗେ। ସେତେବେଳେ ମୁଁ ଏଠି ବିନା ଚା ଛଙ୍କାରେ ଢାଳିଥିଲି ଗିନାରେ। ଏବେ ମୁଁ ଚା ଛଙ୍କା ଦ୍ୱାରା ଢାଳିଦେଲି, ତ ପୁରା ପରିଷ୍କାର ଭାବରେ ଘିଅ ଏଠିକି ଜାର୍ରେ ଆସିଗଲା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଜଣେଇବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।